ବଢ଼ିଲା ସଂକ୍ରମଣ, ବଢ଼ିଲା କଟକଣା। ରାଜ୍ୟର ସହରାଞ୍ଚଳରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 9ଟା ପରଠୁ ରାସ୍ତାଘାଟ ସୁନସାନ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ପିକେଟିଂ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଗଲା ସଚେତନ। ଭୁବନେଶ୍ୱର ଏବଂ କଟକରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ। କେମିତି ନେବେ ବୁଷ୍ଟର ଡୋଜ୍? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମାର୍ଗଦର୍ଶିକା ଜାରି। କାଲି ପ୍ରକାଶ ପାଇବ ଟିକା ନେବାର ଟାଇମ୍ ଲାଇନ୍। ଦୁଇଟି ଡୋଜ୍ ନେଇଥିଲେ ଆବଶ୍ୟକ ନାହିଁ ପଞ୍ଜୀକରଣ। ଏପଟେ ଟିକାକରଣରେ ନୂଆ ମାଇଲଷ୍ଟୋନ୍। 150 କୋଟିରୁ ଅଧିକ ଡୋଜ୍ ନେଲେଣି ଭାରତୀୟ। ସପ୍ତାହାନ୍ତ ଲକଡାଉନ ପୂର୍ବରୁ ଦିଲ୍ଲୀରେ କରୋନା ସଙ୍କଟ। 24 ଘଣ୍ଟାରେ ଆସିଲା 17,000 ସଂକ୍ରମିତ ସଂଖ୍ୟା। 17%ରୁ ଅଧିକ ରହିଛି ପଜିଟିଭିଟି ରେଟ୍। ଏପଟେ ମହାରାଷ୍ଟ୍ରରେ ଆସିଲା 40,000ରୁ ଅଧିକ ମାମଲା। ଗତକାଲିଠାରୁ 13% ଅଧିକ। ନୂଆ କଟକଣା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଭାଇରସର ଭୟ ଭିତରେ ସୁଧୁରିବ ଦେଶର ଅର୍ଥବ୍ୟବସ୍ଥା। କୃଷି ଏବଂ ଉତ୍ପାଦନ କ୍ଷେତ୍ରର ଉନ୍ନତ ପ୍ରଦର୍ଶନ। 2021-22ରେ 9.2% ରହିବ ଅଭିବୃଦ୍ଧି ହାର। 20-21 ବର୍ଷ ତୁଳନାରେ ଭଲ ପ୍ରଦର୍ଶନ। ବିଶେଷଜ୍ଞ କହିଲେ, କଟକଣା ବଢ଼ିଲେ କମିପାରେ ଜିଡିପି ହାର। ଆସନ୍ତା ସପ୍ତାହରୁ ନିଟ୍ ପିଜି କାଉନସିଲିଂ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଅଣ୍ଟା ଭିଡ଼ିଲେ ସରକାର। ଓବିସିଙ୍କୁ 27% ଏବଂ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ 10%ର ସଂରକ୍ଷଣ। ସର୍ବଭାରତୀୟ କୋଟାରେ ଜାରି ବିଜ୍ଞପ୍ତି କାଏମ। ପୁରୁଣା ନିୟମରେ ଚଳିତ ବର୍ଷ ଆଡମିସନ। ସୋମବାରଠାରୁ କାଳିଆ ଦର୍ଶନ ମନା। ବନ୍ଦ ରହିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସଂକ୍ରମଣ ବଢ଼ୁଥିବାରୁ ଜାନୁଆରୀ 10ରୁ 31 ଯାଏଁ ସାଧାରଣ ଦର୍ଶନ ମନା। ସାମାଜିକ ଦୂରତା ରଖି ପତିତପାବନ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ 10ରୁ ସ୍ୱର୍ଗଦ୍ୱାରରେ ଶବଦାହ କଟକଣା। ବାହାର ଜିଲ୍ଲା ଶବଦାହକୁ ବାରଣ। ଘର ଆମର ପରିଚୟ, ଆମର ସ୍ୱାଭିମାନ। କଥା ଦେଇ କଥା ରଖିଲେ ନବୀନ। ଘର ମରାମତି ପାଇଁ ବିଜୁ ପକ୍କା ଘର ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ବ୍ୟାଙ୍କ ଆକାଉଣ୍ଟକୁ ଗଲା 3000 ଲେଖାଏଁ ଟଙ୍କା। ଉପକୃତ ହେବେ 31 ଲକ୍ଷ ପରିବାର। 1444 କୋଟି ଟଙ୍କାର ବୋଝ ବହନ କରିବେ ସରକାର। ଗାଁର ଶେଷ କଚ୍ଚା ଘରକୁ ପକ୍କା କରିବା ଲକ୍ଷ୍ୟ।